ଧକ୍କାରେ ଦନ୍ତାହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳି ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ହାତୀଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଟିମ୍ ଓ ସ୍ଥାନୀୟ ପୋଲିସ ପହଞ୍ଚିଛି। କେଉଁ ପରିସ୍ଥିତିରେ ଟ୍ରେନ୍ ଧକ୍କା ଦେଲା, ଘଟଣାର ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମ୍ବିକା। ଅମ୍ବିକା, ହାତୀଟିର ମୃତ୍ୟୁ କେମିତି ହେଲା? ହାତୀକୁ ସୁରକ୍ଷା ଦେବା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି, ବନ ବିଭାଗ ବି ତତ୍ପରତା ପ୍ରକାଶ ପାଉଛି, କିନ୍ତୁ ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ହାତୀର ମୃତ୍ୟୁ ହେଉଛି, କେତେବେଳେ ବିଦ୍ୟୁତ ତାର ଲାଗି, କେତେବେଳେ ଟ୍ରେନ କଟି।
ହଁ ସୁଶ୍ରୀ, ନିଶ୍ଚିତ ରୂପେ କହିପାରିବା କି ଯୋଉ ଦୁଃଖଦ ଘଟଣାଟି ଘଟିଛି ଢେଙ୍କାନାଳ ଅନୁଗୁଳ ଯୋଉ ଡାଉନ ଲାଇନ ଚିନ୍ତାପୋଖରୀ ମେରାମଣ୍ଡଳି ଷ୍ଟେସନ ନିକଟରେ, ତେବେ ଏ ଯୋଉ ଦନ୍ତାଟି ମରିଛି ଏହାର କାରଣ ହେଲା ଯେ ଗୋଟେ 49 ଟିକିଆ ଗ୍ରୁପ, ସେ ଦନ୍ତା ଗ୍ରୁପ ସେ ଅଞ୍ଚଳରେ ସେମାନେ ବୁଲାବୁଲି କରୁଥିଲେ ଗତ କିଛି ଦିନ ହେବ ଏବଂ ସେମାନେ ପ୍ରତ୍ୟେକ ଦିନ ମଧ୍ୟ ସେ ଟ୍ରେନ ଲାଇନ ପାର ହୁଅନ୍ତି। ତେବେ ଏଇ ଯୋଉ ଦୁର୍ଘଟଣା ଘଟିବାର କାରଣ ହେଲା ଯୋଉ ଟ୍ରେନ ଯୋଉ ଥିଲା ଡାଉନ ଲାଇନରେ ଯୋଉ ମାଲବାହୀ ଟ୍ରେନ ଧକ୍କା ଦେଇଛି, ସେ ତାର ଯୋଉ ସ୍ପିଡ ଯୋଉ ରହିବା କଥା ସ୍ପିଡ ଅଧିକା ରହିଥିଲା, କାହିଁକି ନା ହାତୀ ସବୁ ପାର ହେଲା ପରେ ଶେଷରେ ଦନ୍ତାଟି ପାର ହେଲା ବେଳେ ଧକ୍କା ହେଇଛି। ଗାଡି ଯଦି ସ୍ଲୋ ରହିଥାନ୍ତା ହୁଏତ ହାତୀଟି ପାର ହେଇଯାଇଥାନ୍ତା।
ଟ୍ରେନକୁ ତ ଖବର ଦିଆଯାଇଥିବ ତା ପୂର୍ବରୁ ଅମ୍ବିକା କି ଇଏ ହାତୀ ଚଳାଚଳର ରାସ୍ତା, ଶେଷ ସମୟରେ ନିର୍ଦ୍ଧାରିତ ସ୍ପିଡ କେତେ ରହିବ ଟ୍ରେନର ଏବଂ ଟ୍ରାକରେ ଯିବା ସମୟରେ କୋଉଠି ଅଟକିବାକୁ ପଡ଼ିବ, କ'ଣ ପଡ଼ିବ, ଏ ସମୟରେ ଏ ସମ୍ପର୍କରେ ବନ ବିଭାଗ ଖବର ଦେଇଥାଏ ରେଳ ବିଭାଗକୁ?
ନିଶ୍ଚିତ ରୂପେ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଡିଏଫଓଙ୍କ ସହିତ ଯାହା କଥା ହଉଥିଲୁ ଯେ ଏ ଗୋଟେ ସମନ୍ୱୟର ଅଭାବ ରହିଥିଲା, କାହିଁକି ନା ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ରେଳ ବିଭାଗକୁ ଦିଆଯାଇଛି କୋଉ କୋଉ ଜାଗାରେ ହାତୀ ତାଙ୍କର ପାସ୍ ଏରିଆ କୋଉ କୋଉ ଜାଗା ଅଛି, ସେଇ ଜାଗାରେ ଗାଡିର ସ୍ପିଡ କେତେ ରହିବ, ସନ୍ଧ୍ୟା 6ରୁ ସକାଳ 6 ଭିତରେ ଟ୍ରେନ ଗୁଡିକର ସ୍ପିଡ କେତେ ରହିବ, ଏ ଦିଗରେ ମଧ୍ୟ ତାଙ୍କର ସେମାନେ ଦେଇଛନ୍ତି, ସୂଚନା ଦେଇଛନ୍ତି ବା ତାଙ୍କ ପାଖରେ ସୂଚନା ରହିଛି ଏବଂ ଜିପିଆରଏସ୍ ସିଷ୍ଟମ ବି ମଧ୍ୟ ରହିଛି। ହେଲେ ମଧ୍ୟ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଏଇ ଦୁର୍ଘଟଣା ଘଟିବାର ଅର୍ଥ ହଉଛି ଯୋଉ ଟ୍ରେନ ଡ୍ରାଇଭର ଯୋଉ ରହିଛି ତାଙ୍କ ଯୋଉ କସନ ଯୋଉ ରହିଛି ବନ ବିଭାଗର, ସେ କସନ ବା ସେ ସୂଚନାକୁ ସେମାନେ ତାକୁ ମାନି ନାହାନ୍ତି, ଯାହାଫଳରେ କି ଦୁର୍ଘଟଣା ଘଟିଛି ବୋଲି ବନ ବିଭାଗ ଜିଲ୍ଲା ଡିଏଫଓ ଯାହା କହୁଛନ୍ତି।
ଧନ୍ୟବାଦ। ଅବସ୍ଥିତ ଅମ୍ବିକା ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଢେଙ୍କାନାଳରେ ଦନ୍ତା ହାତୀର ମୃତ୍ୟୁ ହୋଇଛି ଟ୍ରେନ କଟି। ଏକ ମାଲବାହୀ ଟ୍ରେନ୍ ଧକ୍କା ନେଇଥିବା ନେଇ ଅନୁମାନ କରାଯାଉଛି। ହାତୀଟି ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ହୋଇଛି।